ଥିବା ମୋଦି ମନ୍ତ୍ରିମଣ୍ଡଳର ଦାୟିତ୍ୱ ବଣ୍ଟନ। ଅମିତ ଶାହା ଗୃହମନ୍ତ୍ରୀ, ରାଜନାଥ ସିଂ ରକ୍ଷାମନ୍ତ୍ରୀ, ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ, ଏସ୍ ଜୟଶଙ୍କର ବୈଦେଶିକ ମନ୍ତ୍ରୀ, ହର୍ଷବର୍ଦ୍ଧନ ସ୍ୱାସ୍ଥ୍ୟମନ୍ତ୍ରୀ, ନୀତିନ ଗଡ଼କରୀ ସଡ଼କ ପରିବହନ ମନ୍ତ୍ରୀ ଭାବେ ଦାୟିତ୍ୱ ମିଳିଛି। ସେଭଳି ପୂର୍ବଭଳି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପେଟ୍ରୋଲିୟମ ମନ୍ତ୍ରୀ ଓ ପୀୟୁଷ ଗୋଏଲ ରେଳମନ୍ତ୍ରୀ ଭାବେ ଦାୟିତ୍ୱ ମିଳିଛି। ସେଭଳି ଆଜି ସନ୍ଧ୍ୟାରେ ବସିବ ମୋଦି ମନ୍ତ୍ରିମଣ୍ଡଳର ପ୍ରଥମ କ୍ୟାବିନେଟ୍ ବୈଠକ। ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ମୋଦି ଶପଥ ନେବା ପରେ ଏହା ହେଉଛି ତାଙ୍କର ପ୍ରଥମ କ୍ୟାବିନେଟ୍ ବୈଠକ। ତେବେ ବୈଠକରେ କେଉଁ ସବୁ ପ୍ରସଙ୍ଗ ସ୍ଥାନ ପାଇବ ତାହା ଏଯାଏ ଜଣାପଡ଼ିନାହିଁ। ତେବେ ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି କି ମୋଦି ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ବଣ୍ଟନ କରାଯାଇଛି। ଅମିତ ଶାହାଙ୍କୁ ମିଳିଛି ଗୃହମନ୍ତ୍ରୀ ବିଭାଗ। ସେଭଳି ଭାବରେ ରାଜନାଥ ସିଂଙ୍କୁ ରକ୍ଷାମନ୍ତ୍ରୀ, ନିର୍ମଳା ସୀତାରମଣଙ୍କୁ ଅର୍ଥମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ଏସ୍ ଜୟଶଙ୍କରଙ୍କୁ ବୈଦେଶିକ ମନ୍ତ୍ରୀ, ହର୍ଷବର୍ଦ୍ଧନଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ, ନୀତିନ ଗଡ଼କରୀଙ୍କୁ ସଡ଼କ ଓ ପରିବହନ ମନ୍ତ୍ରୀ ଭାବେ ଦାୟିତ୍ୱ ମିଳିଛି। ସେଭଳି ପୂର୍ବଭଳି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପେଟ୍ରୋଲିୟମ ମନ୍ତ୍ରୀ ଓ ପୀୟୁଷ ଗୋଏଲଙ୍କୁ ରେଳମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇଛି। ତେବେ ଆଜି ସନ୍ଧ୍ୟାରେ ବସିବ ମୋଦି ମନ୍ତ୍ରିମଣ୍ଡଳର ପ୍ରଥମ କ୍ୟାବିନେଟ୍ ବୈଠକ। ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ମୋଦି ଶପଥ ନେବା ପରେ ଏହା ହେଉଛି ତାଙ୍କର ପ୍ରଥମ କ୍ୟାବିନେଟ୍ ବୈଠକ। ତେବେ ବୈଠକରେ କେଉଁ ସବୁ ପ୍ରସଙ୍ଗ ସ୍ଥାନ ପାଇବ ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମର ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ମୋଦି ମନ୍ତ୍ରିମଣ୍ଡଳର ଦାୟିତ୍ୱ ବଣ୍ଟନ ବର୍ତ୍ତମାନ କରାଯାଇଛି ଏବଂ ଅମିତ ଶାହାକୁ ଗୃହମନ୍ତ୍ରୀ ଦାୟିତ୍ୱ ଦିଆଯାଇଥିବା ବେଳେ ଅର୍ଥମନ୍ତ୍ରୀ ବିଭାଗ ନିର୍ମଳା ସୀତାରମଣଙ୍କୁ ଦିଆଯାଇଛି ଏବଂ ପୂର୍ବଭଳି ମଧ୍ୟ ପେଟ୍ରୋଲିୟମ ବିଭାଗ ବଜାୟ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କିଭଳି ଦେଖୁଛନ୍ତି?
ନା, ମୋଦି ମନ୍ତ୍ରିମଣ୍ଡଳରେ ଯୋଉ ନୂଆ ବିଭାଗ ସବୁ ଦିଆଯାଇଛି, ନିଶ୍ଚିତ ଭାବରେ ଏକ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ମୁଖ୍ୟତଃ ଚାରିଟି ଡିପାର୍ଟମେଣ୍ଟରେ, ଚାରିଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ବହୁ ବଦଳି ଅଦଳବଦଳ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଶେଷ କରି ପ୍ରତିରକ୍ଷା ବିଭାଗ ଆଗରୁ ଯୋଉ ଥିଲା, ଯାହା ପାଖରେ ଥିଲା, ସେଠୁ ବର୍ତ୍ତମାନ ଯୋଉ ନିର୍ମଳା ସୀତାରମଣ, ତାଙ୍କୁ ବର୍ତ୍ତମାନ ସେ ଆଣିଛନ୍ତି, ଏପଟେ ଅର୍ଥମନ୍ତ୍ରୀ କରିଛନ୍ତି। ଅର୍ଥମନ୍ତ୍ରୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯୋଉଟା କି ଆଶା କରାଯାଉଥିଲା ଯେ ଅରୁଣ ଜେଟଲୀ ମନା କରିଦେଲେ ସେ ପଦବୀରେ ରହିବେନି, ତାପରେ ଆଶା କରାଯାଉଥିଲା ଏ ବିଭାଗ କାହାକୁ ଦିଆଯିବ, ସେତେବେଳେ ବର୍ତ୍ତମାନ ଦିଆଯାଇଛି ନିର୍ମଳା ସୀତାରମଣ। କାରଣ ନିର୍ମଳା ସୀତାରମଣଙ୍କର ପ୍ରଶାସନିକ ଦକ୍ଷତା ବହୁତ ଭଲ ରହିଛି ଏବଂ ତାଙ୍କର ଯୋଉ ଦୂରଦୃଷ୍ଟି ରହିଛି, ସେ ବଜେଟ ବ୍ୟବସ୍ଥା ସମ୍ପର୍କରେ ବ୍ୟବସ୍ଥା କରିବେ ବୋଲି ମୋଦିଙ୍କ ସମ୍ପୂର୍ଣ୍ଣ ଆସ୍ଥା ରହିଛି। ଆଉ ଗୋଟେ ଯାହା ଆଶା କରାଯାଉଥିଲା, ଅମିତ ଶାହାଙ୍କୁ ଆଶା କରାଯାଉଥିଲା ପ୍ରତିରକ୍ଷା କିମ୍ବା ଗୃହମନ୍ତ୍ରୀ ଦିଆଯିବ ବୋଲି, କିନ୍ତୁ ତାଙ୍କୁ ଗୃହମନ୍ତ୍ରୀ ଦିଆଯାଇଛି। ଏପଟେ ଶିକ୍ଷାମନ୍ତ୍ରୀ ଯୋଉ ଶିକ୍ଷାର ଯୋଉ ବିକାଶ ପାଇଁ ଶିକ୍ଷାମନ୍ତ୍ରୀ ଯୋଉ କୁହାଯାଉଥିଲା, ତାଙ୍କୁ ବି ବଦଳ କରାଯାଇଛି। ଆଉ ରାଜନାଥ ସିଂଙ୍କୁ ଦିଆଯାଇଛି ପ୍ରତିରକ୍ଷା। ତେଣୁ ଏଇସବୁ ଭିତରେ ଯୋଉ ପରିବର୍ତ୍ତନ ହେଇଛି, ନିଶ୍ଚିତ ଭାବରେ ମୋଦି ଏକ ନୂଆ ଟିମ୍ ଯୋଉ ଗଠନ କରିଛନ୍ତି, ଏକ ନୂଆ ଦିଶା ନେଇ କାମ କରିବାକୁ ଯୋଉ ଉଦ୍ୟମ ରଖିଛନ୍ତି। ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ବଜାୟ ରଖିଛନ୍ତି, ହେଲେ କିନ୍ତୁ ତାଙ୍କୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି, ଇସ୍ପାତ। ତେଣୁ ଏଇ ଯୋଉ ବର୍ତ୍ତମାନ ଯୋଉ କୋର୍ଡିନେସନ ହେଇଛି, ହର୍ଷବର୍ଦ୍ଧନ ଦିଲ୍ଲୀରୁ ଯିଏ ଲୋକସଭାକୁ ନିର୍ବାଚିତ ହେଇଛନ୍ତି, ସେ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କୁ ପୁଣି ଥରେ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ଏବଂ ଏସ୍ ଜୟଶଙ୍କର, ଗତଥର ଯୋଉ ସୁଷମା ସ୍ୱରାଜ ଥିଲେ ବୈଦେଶିକ ମନ୍ତ୍ରୀ, ସୁଷମା ସ୍ୱରାଜ ବୈଦେଶିକ ମନ୍ତ୍ରୀ ଥିଲାବେଳେ ଅନେକ ବିଦେଶୀ କୂଟନୀତି ବା ଭାରତର ଡିପ୍ଲୋମାସି ବହୁତ ଇମ୍ପ୍ରୁଭ କରିଛି, ଉନ୍ନତି ହେଇଛି। ତଥାପି ଏଥର ସୁଷମା ସ୍ୱରାଜ ମନ୍ତ୍ରିମଣ୍ଡଳରେ ସ୍ଥାନ ନ ପାଇବା ପରେ ଏସ୍ ଜୟଶଙ୍କର, ଯିଏ ପୂର୍ବରୁ ବୈଦେଶିକ ସଚିବ ଥିଲେ ଏବଂ 2015ରେ, 2014-15ରେ ଯେତେବେଳେ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରଥମ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ଆମେରିକା, ଲଣ୍ଡନ, ବିଭିନ୍ନ ଜାଗାକୁ, ବିଶ୍ୱର ବିଭିନ୍ନ ସ୍ଥାନକୁ ଯୋଉ ଗସ୍ତ କରିଥିଲେ, ତାଙ୍କର ଯୋଉ ସଫଳ ହେଇଥିଲା ବିଭିନ୍ନ କୂଟନୈତିକ ଉଦ୍ୟମ, ସେଥିର ମୁଖ୍ୟ ପୁରୋଧା ଥିଲେ ଏସ୍ ଜୟଶଙ୍କର। ତେଣୁ ଏସ୍ ଜୟଶଙ୍କରଙ୍କୁ ବର୍ତ୍ତମାନ ବିଦେଶ ମନ୍ତ୍ରଣାଳୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ତାଙ୍କର ଦୀର୍ଘ ଦିନର ଜଣେ ଭାରତୀୟ ବିଦେଶ ସେବା, ଇଣ୍ଡିଆନ ଫରେଷ୍ଟ ସର୍ଭିସର ପୂର୍ବତନ ଅଧିକାରୀ ଭାବେ ଜୟଶଙ୍କରଙ୍କର ବହୁତ ଖ୍ୟାତି ରହିଛି। ପୂର୍ବରୁ ଜଣେ ବୈଦେଶିକ ଏକ୍ସପର୍ଟ ବା ବୈଦେଶିକ ସଚିବ ଥିଲେ ପାର୍ଥ ସାରଥୀ, ତାଙ୍କ ପାଖରେ ବହୁତ ଦିନ କାମ କରିଛନ୍ତି ଜୟଶଙ୍କର। ତେଣୁ ତାଙ୍କର ଅନେକ ଅଭିଜ୍ଞତା ରହିଛି ବୈଦେଶିକ ବ୍ୟାପାର ସମ୍ପର୍କରେ। ତେଣୁ ଏସ୍ ଜୟଶଙ୍କରଙ୍କ ନେତୃତ୍ୱରେ ନିଶ୍ଚିତ ଭାରତର ଡିପ୍ଲୋମାଟିକ ପଲିସି ଚାଇନା ସହ, ପାକିସ୍ତାନ ସହ ଏବଂ ୟୁଏସ୍ ଆମେରିକା ସହ ପାଶ୍ଚାତ୍ୟ ନୀତି, ନିଶ୍ଚିତ ଭାବେ ବିଦେଶ ନୀତି ପଜିଟିଭ ଆପ୍ରୋଚ ନେଇ କାମ କରିବ ବୋଲି ମୋଦି ଆଶା ରଖିଛନ୍ତି।
ନିହାତି ଶ୍ରୀଯୁକ୍ତ ମିଶ୍ର, ଯଦି ଦେଖିବା ଏଥର 8 ଜଣ ସାଂସଦ ନିର୍ବାଚିତ ହୋଇଥିବା ବେଳେ କିନ୍ତୁ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ଏଥିରେ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ତେବେ ତାଙ୍କୁ କେଉଁ ବିଭାଗ ଦିଆଯାଉଛି ବା କେଉଁ ବିଭାଗ ବଣ୍ଟନ କରାଯାଇଛି, ସେ ବାବଦରେ କିଛି ତଥ୍ୟ ମିଳିପାରିଲାଣି କି ବର୍ତ୍ତମାନ ସୁଦ୍ଧା?
ନାଇଁ, ଏପର୍ଯ୍ୟନ୍ତ ଆସିନି। ପ୍ରତାପ ଷଡ଼ଙ୍ଗୀ ଯେହେତୁ ରାଷ୍ଟ୍ରମନ୍ତ୍ରୀ କରାଯାଇଛି, ମିନିଷ୍ଟର ଅଫ ଷ୍ଟେଟ୍, ତାଙ୍କର ବିଭାଗ ଏପର୍ଯ୍ୟନ୍ତ ବାହାରକୁ ଆସିନି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ସହିତ ତାଙ୍କୁ ଦିଆଯାଇଛି ଇସ୍ପାତ। ସେ ଆଗରୁ ଥିଲେ ଯୋଉ ସ୍କିଲ୍ ଡେଭଲପମେଣ୍ଟ, ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ସହିତ ସ୍କିଲ୍ ଡେଭଲପମେଣ୍ଟର ଥିଲେ, କିନ୍ତୁ ବର୍ତ୍ତମାନ ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ସହିତ ଇସ୍ପାତ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଛନ୍ତି। ତେଣୁ ଏହାଦ୍ୱାରା ଓଡ଼ିଶାରେ ମଧ୍ୟ ଅନେକ ଆମେ ଆଶା କରିବା ଇସ୍ପାତ ଶିଳ୍ପ କ୍ଷେତ୍ରରେ ଅନେକ ଓଡ଼ିଶାକୁ କିଛି ଫାଇଦା ମିଳିପାରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ଆଲୋଚନା ପାଇଁ। ଏଥିରେ ଆମର ନ୍ୟୁଜ୍ ହେଡ୍ ଲିଙ୍ଗରାଜ ମିଶ୍ର ଆଲୋଚନା କରୁଥିଲେ ମୋଦି ମନ୍ତ୍ରିମଣ୍ଡଳର ବର୍ତ୍ତମାନ ବିଭାଗ ବଣ୍ଟନ କରାଯାଇଛି ଏବଂ ଏହି ବିଭାଗ ବଣ୍ଟନରେ ପରିବର୍ତ୍ତନ ମଧ୍ୟ କରାଯାଇଛି। ଯଦି ଦେଖିବା ରାଜନାଥ ସିଂଙ୍କୁ ରକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିଥିବା ପରେ ହର୍ଷବର୍ଦ୍ଧନଙ୍କୁ ମିଳିଛି ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ, ସେଭଳି ଭାବରେ ଅର୍ଥମନ୍ତ୍ରୀ ଦାୟିତ୍ୱ ମିଳିଛି ନିର୍ମଳା ସୀତାରମଣଙ୍କୁ ଏବଂ ଅମିତ ଶାହଙ୍କୁ ଗୃହମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ରାଜନାଥ ସିଂଙ୍କୁ ରକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ପୂର୍ବ ଭଳି ବଜାୟ ରଖିଛନ୍ତି ପେଟ୍ରୋଲିୟମ ବିଭାଗ ବଜାୟ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଏହା ସହ ମଧ୍ୟ ତାଙ୍କୁ ଇସ୍ପାତ ବିଭାଗର ଦାୟିତ୍ୱ ଦିଆଯାଇଛି।